ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଆମର। ତ ଫାଷ୍ଟରେ ରହିଛି ଯେମିତିକି ଦେଖନ୍ତୁ, ପେନ୍ ଗୁଡ଼ିକ ତ ଆମେ ତ ଲେଖିଥାଉ ଯେତେବେଳେ କି ତ ରଖିଦେଇଥାଉ। ଯେତେବେଳେ କି ଅଧିକ ସାରା ପେନ୍ ଗୁଡ଼ିକ ରଖିଦେଲେ କ'ଣ ହୁଏ ନା, ସେଗୁଡ଼ିକ ଗୋଟେ ଗୋଟେ ପେନ୍ରେ କାଳି ଗୁଡ଼ିକ ପୁରାପୁରି ଶୁଖିଗଲା ଟାଇପ୍ରେ ହେଇଥାଏ ଆଉ ବିଲକୁଲ ହିଁ ସେଗୁଡ଼ିକ ଚାଲି ନଥାଏ। ତ ଟିକେ ଚାଲିଥିବ, ପୁଣି ଅଟକି ଯାଇଥାଏ। ତ ଆମେ କ'ଣ କରିବା ନା, ଟିକେ ମାନେ କି ଗୋଟେ ଜାଗାରେ ଗରମ ପାଣିକୁ ନେଇଯିବା। ତ ସେଥିରେ ତ ପେନ୍ ଗୁଡ଼ିକ, ଯେଉଁ ପେନ୍ ଗୁଡ଼ିକ ଚାଲୁନି, କାଳି ଅଛି, ତା'ର କାଳି ଅଛି କିନ୍ତୁ ଚାଲୁନାହିଁ, ତ ଟିକେ ଚାଲୁଥାଏ, ତାପରେ ରହିଯାଇଥାଏ। ତ ସେମିତିରେ କି ଆପଣ କ'ଣ କରିବେ ନା, ଗରମ ପାଣିରେ କି ତା'ର ମୁନି ଗୁଡ଼ିକ ଟିକେ ପକାଇକି ରଖିନେବେ ଟିକେ ସମୟ, ତାପରେ କି ତାକୁ ତ ବାହାର କରିନେବେ। ତାପରେ କି ଯେତେବେଳେ ବି ତାକୁ ଲେଖିବେ, ଦେଖିବେ କି ବହୁତ ବଢ଼ିଆ, ବହୁତ ସୁନ୍ଦର, ପୁରା ସ୍ପିଡ଼ିରେ ହିଁ ଚାଲିବ, ଯାହାକି କାଳି ଗୁଡ଼ିକ ଶୁଖି ଯାଇଥାଏ, ଠିକ୍ସେ ଚାଲି ନଥାଏ। ଏଇ ଟାଇପ୍ରେ ଆପଣ ଟ୍ରାଏ କରିପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ଡୋରମ୍ୟାଟ୍ ଗୁଡ଼ିକ ଯେତେବେଳେ କି ଆମେ କ'ଣ କରୁନା, ତ ଏମିତି ୟୁଜ୍ କଲା ପରେ କ'ଣ ହୁଏ ନା, ତା'ର ଦେଖିବେ କି ବହୁତ ସାରା ଏମିତିକି ଲାଗିଯାଇଥାଏ, ଯେମିତିକି ସୂତା ହେଉ, ତ ସବୁ ଏମିତି ଲାଗିଯାଇଥାଏ। ଯେତେବେଳେ ବି ଆମେ ଆମର ମୁଣ୍ଡକୁ କୁଣ୍ଡେଇ ଥାଉ, ତ ଦେଖିବେ କି ତା'ର ଚୁଟି ଗୁଡ଼ିକ ସବୁ ଝଡ଼ିକି ବି ପଡ଼ିକି ଲାଗିଯାଇଥାଏ। ତ ଆମେ ତାକୁ କ'ଣ କରିବା ନା, ଏମିତି ସକ୍ସରେ କି ତାକୁ ବାହାର କରିନେବା। ଯେମିତିକି ସକ୍ସରେ ରୁମା ରୁମା ଟାଇପ୍ରେ ଥାଏ, କେମିତିକି ଟାଇପ୍ରେ, ରଫ୍ ଟାଇପ୍ରେ, ତ ତାକୁ ଏମିତିକି ତ ସବୁ ଘଷି ନେବେ। ଦେଖିବେ କି ସବୁ ମାନେ କି ବହୁତ ବଢ଼ିଆ ଭାବରେ କି ଦେଖିବେ ବହୁତ ବଢ଼ିଆ ସେ ହିଁ ଛାଡ଼ିଯିବ ଆଉ ବହୁତ ବଢ଼ିଆ ସେ ହିଁ ଯାହା ବି ସବୁ ଲାଗିଥିବ, ସୂତା ସବୁ, ଏସବୁ ଜିନିଷ ତ ବହୁତ ବଢ଼ିଆ ସେ ସେଇ ହାତରେ ସେମିତିକି ବାହାର କରିଦେବେ। ଦେଖିବେ କି ସବୁ ଗୁଡ଼ିକ ହିଁ ଛାଡ଼ିଯିବ, ଯାହାକି ଆମକୁ ଜାଣିପାରିନଥାଉ, ସେ ବହୁତ ସାରା ଲାଗିକି ରହିଥାଏ। ଏଇ ଟାଇପ୍ର ଆପଣ ଟ୍ରାଏ କରିପାରିବେ। ତ ଏମିତି ଦେଖନ୍ତୁ, ଚା ଛଣାଟିକୁ ଯେତେବେଳେ କ'ଣ କରୁନା ଆମେ, ଏମିତିକି ବହୁତ ସାରା ବାସନ ଗୁଡ଼ିକୁ ଆମେ ତ ଛୋଟ ମୋଟ ଜିନିଷ ଗୁଡ଼ିକ ଏଠି ସେଠି ଆମେ ତ ରଖିଥାଉ, ଯେଗୁଡ଼ିକ ଅଧିକ ସାରା ଥାଏ, ଆମେ ତାକୁ ୟୁଜ୍ ନ କରିଥାଉ। ତ ଗୋଟେ କଣ୍ଟାରେ କି କିଛି ବି ତାକୁ ଯଦିକି ଆପଣ ଟଙ୍ଗେଇବା ପାଇଁ ଚାହାନ୍ତି, ଦେଖିବେ କି ଗୋଟେ ଜାଗାରେ ବହୁତ ସାରା ଏମିତିକି ହେଇନଥାଏ। ଆମେ କ'ଣ କରିବା ନା, ଏମିତିକି ରବରଟିକୁ ତ ସେଠି ଦେଖନ୍ତୁ, ଗ୍ରେଟରଟି ଆଉ ଯାହା ବି ଚା ଛଣା ଏସବୁ ଜିନିଷ ତ ଗୋଟିଏ ରବରରେ ଏମିତିକି ଆମେ ଲଗେଇଦେବା। ତ ଲଗେଇ ଦେଇ ସାରିଲା ପରେ ଦେଖନ୍ତୁ, ଏମିତିରେ କି ତାକୁ ଟଙ୍ଗେଇକି ଆପଣ ରଖିପାରିବେ, ଯାହାକି ବହୁତ ସାରା ରହିପାରିବ। ତ ତାପରେ ରହିଛି ଏଠି ଦେଖନ୍ତୁ, ଆମେ କ'ଣ କରିବା ନା, ଦେଖନ୍ତୁ, ନଡ଼ିଆ ତେଲ ବଟଲ ଗୁଡ଼ିକ, ଏଇ ଟାଇପ୍ରେ ବଟଲ ଗୁଡ଼ିକ ଯେମିତିକି ବଡ଼ ସାଇଜ୍ରେ, ତ ତାକୁ ଆମେ କ'ଣ କରିବା ନା, ତ ଏମିତି ଗୋଟିଏ ତ ଛୋଟ କ୍ୟାପ୍ ହେଉ କି ସକ୍ସ ହେଉ, ତ ଏସବୁ ଜିନିଷରେ ଯେମିତିକି କଭର୍ ହେଇକି ରହିବ, ତ ସେମିତିରେ କି ଆମେ ଆକୁ କଭର୍ କରିନେବା। ତ କଭର୍ କରିନେଇ ସାରିଲା ପରେ କି ଆମେ ଦେଖନ୍ତୁ ଆକୁ କ'ଣ କରିବା ନା, ତ ପୁରା ସେମିତିକି ସେଟ୍ ହେଇକି ଫିଟ୍ ହେଇକି ରହିବ। ତ ସେଇ ମାପରେ ଆମେ ଆକୁ ଭଲ ଭାବରେ ରଖିନେବା। ତ ଭଲସେ ରଖି ସାରିଲା ପରେ କି ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ଏ ପୁରା କଭର୍ ହେଇଗଲା, ଯାହାକି ଜଣାପଡ଼ିବନି ଯେ ଆମର ଇଏ ନଡ଼ିଆ ତେଲ ବଟଲରେ ହିଁ। ତ ଆପରେ ଆମେ ଆକୁ କ'ଣ କରିବା, ଦେଖନ୍ତୁ, ଯେମିତିକି ବହୁତ ସାରା ଜିନିଷ ତ ଘରେ ଆମେ ରଖିଥାଉ, ଏକ୍ସଟ୍ରା ସବୁ ଜିନିଷ ଗୁଡ଼ିକ ଆମେ ଏଠି ସେଠି ଯେତେବେଳେ କି ରଖିଥାଉ, ଟାଇମ୍ରେ ଆମେ ପାଇନଥାଉ ଠିକ୍ ଟାଇମ୍ରେ। ଦେଖନ୍ତୁ, ଏମିତିରେ କି ବହୁତ ସାରା ବାସନର ଛୋଟ ମୋଟ ଜିନିଷକୁ ଆରାମସେ ଆକୁ ରଖିପାରିବା। ଦେଖନ୍ତୁ, କେତେ ସାରା ଜିନିଷ ଏଠି, ବହୁତ ସାରା ଜିନିଷ ଏମିତିକି ରହିଗଲା। ତ ସବୁ ଦେଖନ୍ତୁ, ଛୋଟ ଛୋଟ ଜିନିଷ, ବହୁତ ସାରା ବାସନକୁ ଏମିତିକି ଆପଣ ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏଠି ବ୍ରସ୍, ଯାହାକି ଆମେ କପଡ଼ା ସଫା କରିଥାଉ। ତ ବ୍ରସ୍ ଗୁଡ଼ିକୁ ଆମେ କ'ଣ କରିବା ନା, ତ ଯେତେବେଳେ ଆମେ ତ ସଫା କରିଦେଇଥାଉ, ତ ବହୁତ ସାରା ଏମିତିକି ଲାଗିକି ଭିତରେ ରହିଥାଏ। ତାକୁ ଆମେ ସଫା ନ କଲେ ବହୁତ ସାରା ଏମିତିକି ଜମି ଜମି ବହୁତ ସାରା ହେଇଯାଇଥାଏ। ତାକୁ ଆମେ କ'ଣ କରିବା, ତ ଗୋଟିଏ ଏମିତିକି ଛୁରୀ ନେଇଯିବା। ତ ସେଇଥିରେ କି ଏମିତିକି ଯାହା ବି ଦେଖିବେ ଲାଗିଥିବେ ସବୁ କଟିଯିବ। ତାପରେ କି ସବୁ ପୁରା ବଢ଼ିଆ ଭାବରେ କି ତା'ର ଖସି ପଡ଼ିବ ଆଉ ଛାଡ଼ିଯିବ, ପୁରା ସଫା ହେଇଯିବ। ଦେଖନ୍ତୁ, ଏମିତି ତାକୁ ବାହାର କରିଦେବା ଦ୍ୱାରା ସେ ବଢ଼ିଆ ଭାବରେ କି ଆମର ପୁରାପୁରି ସଫା ଆଉ ଛାଡ଼ି ଯାଉଛି। ଯାହାକି ଏମିତି ଦେଖନ୍ତୁ, ତ ଠିକ୍ ଭାବରେ କି ତାର ଠିକ୍ ତାର ଘର ଗୁଡ଼ିକ, ଯାହାକି ବ୍ରସ୍ରେ ତାର ଘର ଗୁଡ଼ିକ ରହିଛି, ତ ସେଇଥିରେ ହିଁ ଠିକ୍ ଭାବରେ କି ତାକୁ ତ ବାହାର କରିନେବେ। ଦେଖିବେ ବହୁତ ବଢ଼ିଆ ଭାବରେ କି ସେଗୁଡ଼ିକ ତ ଛାଡ଼ିଯିବ ଆଉ ପୁରା ବ୍ରସ୍ଟି ଦେଖିବେ କି ପୁରା କ୍ଲିନ୍ ହେଇଯିବ। ତ ଯେତେ ସାରା ବି ଯାହା ବି ମଇଳା ସବୁ ଲାଗିକି ରହିଥିବ, ତ ମଇଳା ହେଉ ଯାହା ବି କପଡ଼ାରେ ଆମେ ସଫା କରିଥାଉ, ସବୁ ଲାଗିଥାଏ। ତ ଏସବୁ ଜିନିଷ ଦେଖନ୍ତୁ କେତେ ସୁନ୍ଦର ଭାବରେ କି ଛାଡ଼ିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, କୌଣସି ବି ବଟଲ୍, ଏଠି ମହୁର ବଟଲ୍ଟି ଯେମିତିକି, ତ ସବୁବେଳେ ତାକୁ ୟୁଜ୍ ନ କଲେ କ'ଣ ହୁଏ, ଏଇ ଟାଇପ୍ରେ ତା'ର ଠିପି ଗୁଡ଼ିକ ପୁରା ଟାଇଟ୍ ହେଇକି ରହିଥାଏ। ବିଲକୁଲ ହିଁ ଦେଖିବେ କି ଏମିତିକି ରହିଯାଇଥାଏ, ଯେତେ ଚେଷ୍ଟା କଲେ ବି ବିଲକୁଲ ତାକୁ ଖୋଲି ହେଇନଥାଏ। ତ ଆମେ କ'ଣ କରିବା ନା, ଏମିତିରେ କି ଗ୍ୟାସ୍ରେ ଟିକେ ଆମେ କ'ଣ କରିବା, ତ ବଟଲ୍ଟି ତା'ର ମୁହଁ ପାଖକୁ, ତ ସେ ଗ୍ୟାସ୍ରେ ଯାହାକି ଜଳୁଛି, ତ ସେଠି ଟିକେ ଗରମ, ତାକୁ ଟିକେ ହାଲକା ଭାବରେ ପୁରା ଘୋରେଇ ଘୋରେଇ ଦେବା। ପୁରା ଟିକେ ଗରମ ହେଇଗଲା ପରେ କି ଆମେ ତାକୁ ବାହାର କରିନେବା। ତାପରେ ତାକୁ ଦେଖିବେ ଗୋଟେ ସେକେଣ୍ଡରେ ହିଁ ଆପଣଙ୍କର ଯେତେ ଜୋର ବି ଆପଣଙ୍କର ଟାଇଟ୍ ହେଇକି ରହିଥାଉ, ଥରେ ଆପଣ ଦେଖିବେ ଏମିତିକି ଯେକୌଣସି ବି ବଟଲ୍, ଯେମିତିକି ଏଇ ଟାଇପ୍ର ପ୍ଲାଷ୍ଟିକ୍ ନୁହେଁ, ତ ଏଇ ବଟଲ୍ର ଠିପି ଗୁଡ଼ିକ ଯଦି ଟାଇଟ୍ ହେଉଛି, ଥରେ ଟ୍ରାଏ କରନ୍ତୁ ଗରମ କରି, ଦେଖି ଗୋଟେ ସେକେଣ୍ଡରେ ହିଁ ଖୋଲିଯିବ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ। ତ ଆମେ ଚାର୍ଜରଟି ଯେତେବେଳେ ବି ଚାର୍ଜ ବସେଇଥାଉ, ତ ସେଗୁଡ଼ିକ କ'ଣ ହୁଏ ନା, ତ ଏମିତି ଲଗେଇ ଦେଇଥାଉ, ପିନ୍ଟି ଯେତେବେଳେ ବି ଲାଗିଥାଏ ତ ଆମେ ଜାଣିପାରିନଥାଉ, ଉଲ୍ଟାରେ ଏପଟ ସେପଟ ଲାଗିଯାଇଥାଏ। ତାକୁ ଆମେ କ'ଣ କରିବା ନା, ଯେମିତିକି ଗୋଟେ ଠିକ୍ ଜାଗାରେ ଆମର ଲାଗିବ, ବହୁତ ଭଲ ଭାବରେ ହିଁ ଲାଗିପାରିବ, ଆମକୁ ଆଉ ଏପଟ ସେପଟ ଆମକୁ ଦେଖିବା ପାଇଁ ପଡ଼ିବନି। ତ ଆମେ କ'ଣ କରିବା ନା, ସେମିତିକି ଏମିତି ଗୋଟିଏ ବିନ୍ଦିକୁ ଲଗେଇଦେବା, ତାପରେ ପିନ୍ଟିକୁ ଲଗେଇଦେବା। ଦେଖିବେ କି ତ ଚାର୍ଜର ବି ଠିକ୍ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଯିବ ଆଉ ମୋବାଇଲ ବି ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଯିବ। କାହିଁକିନା ଆମେ ଏପଟ ସେପଟ ଲଗେଇଦେଲେ ପିନ୍ଟି ହିଁ ନଷ୍ଟ ହେଇଯାଏ, ଆମର ଚାର୍ଜର ବି ଯାହା ବି ଆମେ ମୋବାଇଲଟିକୁ ବି ନଷ୍ଟ ହେଇଯାଏ। ତ ଭାତଟିକୁ ଯେତେବେଳେ ବି ଦେଖିବେ କି ଭାତଟିକୁ ଆମେ ଗଡ଼େଇ ଥାଉ, ତା'ର ପେଜ ଗୁଡ଼ିକୁ ବାହାର କରିଥାଉ, ତ ଏମିତି ଧରିକି ଆମକୁ ଟାଇମ୍ ଲାଗିଥାଏ ଧରିକି ତାକୁ ବାହାର କରିବା ପାଇଁ। ଦେଖିବେ ଗୋଟେ ଏମିତି ଜାଗା ନେଇଯିବେ, ଯେଉଁ ମାପରେ ଆପଣଙ୍କର ଭାତ ବସାଉଛନ୍ତି ସେଇ ଜାଗାରେ କି ଆମେ ସେଇ ମାପରେ ହିଁ ଗୋଟେ ଜାଗା ନେଇଯିବେ। ତାପରେ କି ଛୋଟ ଏମିତି କିଛି ଜିନିଷ ଦେଇଦେବେ, ଯିଏକି ଦେଖନ୍ତୁ ଏଠି ମୁଁ ଛୋଟ ଗିନା ଟାଇପ୍ର ଏମିତି କିଛି ଦେଇଦେଲି। ତାପରେ ଆମେ ଆକୁ ଆମର ଯେଉଁ ଜାଗାରେ ଆମେ ଭାତ ବସିଛେ, ତ ସେମିତିରେ କି ସେଇଠି ତ ଭିତରେ ଏମିତିକି ରଖିଦେବା। ରଖିଦେବା ଦ୍ୱାରା କ'ଣ ମାନେ ଯାହା ବି ଆମର ଭାତର ତା'ର ପେଜ ଗୁଡ଼ିକ ଥିବ, ଯାହାକି ଆମକୁ ଆଉ ତ ଏମିତି ଧରିକି ରହିବା ପାଇଁ ପଡ଼ିବନି। ତ ଏମିତି ରଖିଦେବେ, ସେ ଆରାମସେ ହିଁ ପେଜ ଗୁଡ଼ିକ ତା'ର ବାହାରିଯିବ। ତ ବିଲକୁଲ ହିଁ ଆମକୁ ଆଉ ଟାଇମ୍ ବି ଲାଗିବନି। ଆପଣ ଏମିତି ରଖିଦେଇକି ଅନ୍ୟ କିଛି କାମ ବି କରିପାରିବେ। ତା'ର ପେଜ ଗୁଡ଼ିକ ଆରାମସେ ହିଁ ବାହାରୁଥିବ, ତ ଆପଣ ଅନ୍ୟ କାମ ବି ଆପଣଙ୍କର ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଟିପ୍ସଟି ରହିଛି, କିନ୍ତୁ ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ତ ଏମିତି ଦେଖନ୍ତୁ, ସବୁ ପେଜ ଗୁଡ଼ିକ ବହୁତ ବଢ଼ିଆ ଭାବରେ କି ଆମର ବାହାରିଗଲା। ତ ବିଲକୁଲ ହିଁ ତାକୁ ଟାଇମ୍ ବି ଆମକୁ ଲାଗିବନି। ଦେଖନ୍ତୁ କେତେ ବଢ଼ିଆ ଭାବରେ କି ଆପଣ ଏମିତି ରଖିଦେଇକି ତ ଅନ୍ୟ କାମ ବି ହେଇଯିବ। ତ ଏସବୁ ଦୁଇଟି କାମ ଆପଣଙ୍କର ଗୋଟେରେ ଦୁଇଟି କାମ ହେଇପାରିବ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।